ଅନୁଭବ ନିରାଶ, ବର୍ଷାଙ୍କୁ ଝଟକା। ବିବାହ ବିଚ୍ଛେଦ ପାଇଁ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଆବେଦନକୁ କଟକ ପରିବାର ଅଦାଲତ ଖାରଜ କରିଦେଇଛନ୍ତି। ଫଳରେ ଲମ୍ବା ଅଦାଲତି ଲଢ଼ିବା ସତ୍ତ୍ୱେ ଅନୁଭବଙ୍କୁ ନିରାଶ ହେବାକୁ ପଡ଼ିଛି। ଅପରପକ୍ଷରେ ଅନୁଭବଙ୍କ ସହ ପୁଣି ଏକାଠି ରହିବା ପାଇଁ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନକୁ ବି ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। ଏହାଦ୍ୱାରା ବର୍ଷାଙ୍କୁ ମଧ୍ୟ ଅଦାଲତରୁ ଝଟକା ଲାଗିଛି। ମନ୍ଦ ଉଦ୍ଦେଶ୍ୟ ରଖି ବିବାହ ବିଚ୍ଛେଦ ପାଇଁ ଉଦ୍ୟମ କଲେ ଆଇନ ଏଥିପାଇଁ ଅନୁମତି ଦେବ ନାହିଁ ବୋଲି ମାମଲାର ରାୟ ପ୍ରକାଶ କରି ପରିବାର ଅଦାଲତ କହିଛନ୍ତି। ଅକ୍ଟୋବର 30 ସୁଦ୍ଧା ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଶେଷ କରି ରାୟ ଦେବାକୁ ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ସେହିପରି ବର୍ଷା ପ୍ରିୟଦର୍ଶିନୀଙ୍କର ଜେରା ପ୍ରକ୍ରିୟାକୁ ଜୁଲାଇ 31 ତାରିଖ ସୁଦ୍ଧା ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ପାରିବାରିକ ବିବାଦର ମୂଳ ମାମଲା ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ 2020 ଜୁଲାଇ 6 ତାରିଖରେ ରୁଜୁ ହୋଇଥିଲା। ଏହାପରେ ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2021 ମାର୍ଚ୍ଚ 5 ତାରିଖରେ ଏହି ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ କରିଥିଲେ ସୁପ୍ରିମକୋର୍ଟ। କଟକ ପରିବାର ଅଦାଲତଙ୍କ ନିର୍ଦ୍ଦେଶ କ୍ରମରେ 2021 ଏପ୍ରିଲ 5 ତାରିଖରେ ପ୍ରଥମ ଥର ପାଇଁ ଉଭୟ କଟକ ପରିବାର ଅଦାଲତରେ ହାଜର ହୋଇଥିଲେ। ସେବେଠାରୁ ଉଭୟ ଉଭୟଙ୍କ ନାମରେ ଅନେକ କିଛି ମକଦ୍ଦମା ବିଭିନ୍ନ କୋର୍ଟରେ ରୁଜୁ କରିଥିଲେ। ବିଭୂତି ସାହୁ ବର୍ତ୍ତମାନ ସମୟରେ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ତଥା ଲିଗାଲ ରିପୋର୍ଟର। ବିଭୂତି, ବର୍ତ୍ତମାନ ସମୟରେ କ'ଣ ଷ୍ଟେପ୍ ଆଗକୁ ରହିବ ଷ୍ଟାର କପଲଙ୍କର, ଆଗକୁ କ'ଣ ପଦକ୍ଷେପ ରହିବ ଏବଂ ଅପିଲ ଉପର କୋର୍ଟରେ ରହିବ କି ବିଭୂତି?
ଦେଖନ୍ତୁ ମଧୁସ୍ମିତା, ଏଠି ଷ୍ଟାର କପଲ ଉଭୟ ନିରାଶ ହେଇଛନ୍ତି। ଅନୁଭବକୁ ନିରାଶ ହେବାକୁ ପଡିଛି। ସେ ଯୋଉ ପ୍ରେୟାର କରିଥିଲେ ପରିବାର ଅଦାଲତରେ ଯେ ବିବାହ ବିଚ୍ଛେଦ ପାଇଁ, ସେ ମାମଲାଟି ଖାରଜ ହେଇଯାଇଛି ଏବଂ ସେକ୍ସନ 9 ଅନୁଯାୟୀ ବର୍ଷା ଯୋଉ ଆବେଦନ କରିଥିଲେ ଏକାଠି ରହିବା ପାଇଁ, ସେ ଆବେଦନ ମଧ୍ୟ ଖାରଜ ହେଇଛି। କିନ୍ତୁ ଯଦି ଆପଣ ଦେଖିବେ, ଏ ଆବେଦନ, ଉଭୟଙ୍କ ଆବେଦନ କାହିଁକି ଖାରଜ ହେଲା? ସାଧାରଣତଃ ମାନ୍ୟବର କୋର୍ଟ ଯେତେବେଳେ ନିର୍ଦ୍ଦେଶନାମା ଦିଅନ୍ତି, ଗୋଟିଏ ପକ୍ଷକୁ ରାୟ ଯାଇଥାଏ ବା ଯେତେବେଳେ ସେ ଅନୁଭବ କରନ୍ତି ଯେ ନା, ଏଠି ବିବାହ ବିଚ୍ଛେଦ ହେବା କଥା, ତେଣୁ ବିବାହ ବିଚ୍ଛେଦର ନିର୍ଦ୍ଦେଶନାମା ଦିଅନ୍ତି ବା ସେଇ ସମୟରେ ତାଙ୍କୁ କୌଣସି ପ୍ରକାର ଭରଣ ପୋଷଣ କରିବାକୁ ପଡିବ ପତ୍ନୀଙ୍କୁ, ସେ ନିର୍ଦ୍ଦେଶନାମା ଦିଅନ୍ତି। ଏବଂ ଯଦି ଏକଥା ଅନୁଭବ ନ କରନ୍ତି, ସେ ଭାବନ୍ତି ଯେ ନା, ଏଠି ପୁଣି ଉଭୟ ଏକାଠି ରହିବା ଦରକାର, ପୁଣି ମ୍ୟାରେଜ ଲାଇଫ ହେଇପାରିବ ଉଭୟଙ୍କର, ତେଣୁ ସେଠି ସେମାନେ ସେ ଅଦାଲତ ନିର୍ଦ୍ଦେଶ ଦିଅନ୍ତି ଯେ ଏକାଠି ରୁହନ୍ତୁ, ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଠି ଏ କ୍ଷେତ୍ରରେ ବର୍ଷା ଅନୁଭବଙ୍କ ମାମଲାରେ ଏଠି ନା କହିଛନ୍ତି ଯେ ଏକାଠି ରହିବା ପାଇଁ, ନା କହିଛନ୍ତି ବିବାହ ବିଚ୍ଛେଦ ହେବା ପାଇଁ। ତେଣୁ ଉଭୟଙ୍କର ଯୋଉ ଯୁକ୍ତି ରହିଥିଲା, ଅନୁଭବ ଯୋଉ ଯୁକ୍ତି ଦର୍ଶାଇଥିଲେ ଯେ କାହିଁକି ସେ ବିବାହ ବିଚ୍ଛେଦ ଚାହୁଁଛନ୍ତି, ସେ କ୍ରୁଏଲିଟି କଥା କହିଥିଲେ। ସେ ତାଙ୍କୁ କହୁଥିଲେ ଯେ ତାଙ୍କ ପତ୍ନୀ ତାଙ୍କ ପ୍ରତି ନିଷ୍ଠୁର ହୋଇଛନ୍ତି, ତାଙ୍କର ମ୍ୟାରେଜ ଲାଇଫ କନଜୁମେଟ କରିନାହାନ୍ତି ବିବାହର ଦୀର୍ଘ ବର୍ଷ ପରେ ମଧ୍ୟ। କିନ୍ତୁ ତାକୁ ସହଜକେ ଗ୍ରହଣ କରିପାରି ନାହାନ୍ତି ମାନ୍ୟବର କୋର୍ଟ। ଏବଂ ସିଏ ଯୋଉ ଯୁକ୍ତି ଦର୍ଶାଉଛନ୍ତି ଯେ ସେ ମ୍ୟାରେଜ କନଜୁମେଟ କରିବା ପାଇଁ ବିଭିନ୍ନ ତାରିଖ ଗଡେଇ ଚାଲିଥିଲେ ଏବଂ ତାଙ୍କର ଦିଲ୍ଲୀରେ ମ୍ୟାରେଜ କନଜୁମେଟ ହବ, ପରବର୍ତ୍ତୀ ସମୟରେ ତାଙ୍କର ଜନ୍ମଦିନରେ, ବର୍ଷାଙ୍କ ଜନ୍ମଦିନରେ ମ୍ୟାରେଜ କନଜୁମେଟ ହବ, ପରବର୍ତ୍ତୀ ସମୟରେ ଫରେନରେ କନଜୁମେଟ ହବ, ଏ ସବୁ ଯୋଉ ଯୁକ୍ତି ଦର୍ଶାଇଥିଲେ ଅନୁଭବ ମହାନ୍ତି, ତାକୁ ଗ୍ରହଣ କରିନାହାନ୍ତି କୋର୍ଟ। ଏବଂ ଅନ୍ୟପଟରେ ଯଦି ବର୍ଷାଙ୍କର ଯୁକ୍ତି ସେ କ୍ଷେତ୍ରରେ ଦେଖିବେ, ସେ କହୁଥିଲେ ଯେ ମ୍ୟାରେଜ କନଜୁମେଟ ହେଇଛି। ଏବଂ ଅନ୍ୟ ପଟରେ ଯଦି ଆପଣ ଦେଖନ୍ତୁ, ଅନୁଭବଙ୍କର ଏ ଯୁକ୍ତି ଥିଲା ଯେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ହୋଟେଲ ଆଟେଣ୍ଡ କରୁଛନ୍ତି, ବିଭିନ୍ନ ପ୍ରଡ୍ୟୁସର କଥା କୁହନ୍ତୁ ବା ଅନ୍ୟ କୋଉ ବ୍ୟକ୍ତିଙ୍କ କଥା କୁହନ୍ତୁ, ତାହେଲେ କିଏ ସେ ଲୋକ, ସେ କଥା ସେ କୋର୍ଟଙ୍କ ଆଗରେ ବଖାଣି ପାରିନାହାନ୍ତି, ତାଙ୍କର ନାଁ ଦେଇ ପାରିନାହାନ୍ତି, ଯୋଉଟା କି କୋର୍ଟ ଗ୍ରହଣ କରିନାହାନ୍ତି ମଧ୍ୟ ସେ ଯୁକ୍ତିକୁ। ଏବଂ ଅନ୍ୟ ପଟରେ ଯଦି ବର୍ଷା ପ୍ରିୟଦର୍ଶିନୀଙ୍କ କଥା କହିବେ, ବର୍ଷା ପ୍ରିୟଦର୍ଶିନୀ ଯୋଉ ଯୁକ୍ତି ଦର୍ଶାଇଥିଲେ ଯେ ସେ ଏକାଠି ରହିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ମ୍ୟାରେଜ ଲାଇଫ ପୁଣି ଅନୁଭବଙ୍କ ସହିତ ହଉ ବୋଲି ଯୋଉ ଯୁକ୍ତି କରିଛନ୍ତି, ତାକୁ ମଧ୍ୟ ଗ୍ରହଣ କରିପାରିନାହାନ୍ତି କଟକ ପରିବାର ଅଦାଲତ। ସେଠି କଟକ ପରିବାର ଅଦାଲତ ଦେଖେଇଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କଟକ ଏସଡିଜେଏମଙ୍କ କୋର୍ଟରେ ପାରିବାରିକ ହିଂସାର ମାମଲା ହେଇଛି, ତାଙ୍କୁ ପାରିବାରିକ ହିଂସା କରାଯାଉଛି ବୋଲି ସେ ଦର୍ଶାଇଛନ୍ତି, ତାଙ୍କ ଜୀବନ ସୁରକ୍ଷିତ ନୁହଁ ବୋଲି।
ସବୁକୁ ଦେଖି କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି ଯେ ବିବାହ ବିଚ୍ଛେଦ ମଧ୍ୟ ହୋଇପାରିବ ନାହିଁ ଏବଂ ଏକାଠି ମଧ୍ୟ ରହିପାରିବେ ନାହିଁ। ତେଣୁ ଦୁଇ ଜଣଙ୍କୁ ଝଟକା ବୋଲି କୁହାଯିବ, ଦୁଇ ଜଣଙ୍କୁ ଝଟକା ଲାଗିଛି ଷ୍ଟାର କପଲଙ୍କୁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ତଥା ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।